ଜନସାଧାରଣଙ୍କ ତରଫରୁ ତୁମକୁ ପଚାରିବା ପାଇଁ ଚାହେଁ, ତୁମେ ଟେବୁଲ ଉପରେ ହାତ ବଢ଼େଇ ତୁମକୁ କାନ ଖୋଲି କରି କଥା କହ। ତୋର ନାହିଁ, ମୋର ନାହିଁ, ସମସ୍ତଙ୍କ ଘର କୋଠା ହବ। 2021 ସୁଦ୍ଧା ସମସ୍ତଙ୍କ ଘର କୋଠା ହବ। ଆମେ ପଚାରି, ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ପଚାରିବା ପାଇଁ ଚାହେଁ, ମହୋଦୟଙ୍କୁ, ସେ ଯୋଉ ଡୋଲିରୁ ସେ କାଗଜ ପେଟି ଖୋଲିଛ କି ନାହିଁ, ନା ତାକୁ ଯାଇ ଗାଁ ଘରେ ନିଆଁ ଜାଳି ପୋଡ଼ି ପାଉଁଶ କରିଛ? ଏ କଥା ଆଜି ଭାରତୀୟ ଜନତା ପାର୍ଟି କରିବ।
ଆଜି ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଏଠି ଗଣଧାରଣା ଦିଆଯାଇଛି। ପୁରୀ ଜିଲ୍ଲାର ସମସ୍ତ ଗରିବ ଲୋକମାନଙ୍କର, ପୁରୀ ଜିଲ୍ଲାର ଗରିବ ଲୋକଙ୍କର ବେଦନାକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ଗଣଧାରଣା ବସିଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫନି ଆସିବା ପୂର୍ବରୁ ସହାୟତା ଦେଲେ, ଫନି ପରେ ସହାୟତା ଦେଲେ, 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ଦେଲେ। ଆପଣ ଦେଖନ୍ତୁ, ଗାଁ ଗହଳିରେ ସେ ଫନିର ସହାୟତା ଆଜି ପର୍ଯ୍ୟନ୍ତ ଲୋକ ପାଇପାରିଲେ ନାହିଁ, ଘର ଡେରି ପାରିଲେ ନାହିଁ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ଫନି ସହାୟତା ଦିଆଗଲା, ବିଭିନ୍ନ ଲୋକଙ୍କର ଆକାଉଣ୍ଟ ବନ୍ଦ କରାଗଲା, ତାଙ୍କୁ ଫନି ସହାୟତାରୁ ବଞ୍ଚିତ କରାଗଲା। ଆପଣ ଦେଖନ୍ତୁ, ନଡ଼ିଆ ଗଛ ହେଉ, ଆପଣଙ୍କର ଧାନ, ମୁଗ, ବିରି ଯେଉଁ ଫସଲ ବୀମା, ଫସଲ କ୍ଷତି ହେଇଥିଲା, ଏ ଫନି ସହାୟତା ସବୁ ବିଜୁ ଜନତା ଦଳ ଏବଂ ସରକାରୀ କର୍ମଚାରୀମାନେ ପଇସା ପତ୍ର ନେଇ ସବୁ ଅନିୟମିତତା କରିଛନ୍ତି। ଗରିବ ଲୋକ ଏବଂ ଯେଉଁମାନଙ୍କର ପାଇବା ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ବିଜୁ ଜନତା ଦଳର ପରିବାରକୁ ଦେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ସୂଚୀ ଆପଣମାନେ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ବର୍ତ୍ତମାନ ଯେଉଁ ପଞ୍ଚାୟତରେ ମାରିଛନ୍ତି, କିଛି ପଞ୍ଚାୟତରେ ମରାଯାଏ ନାହିଁ ଏବଂ କିଛି ପଞ୍ଚାୟତରେ ମରାଯାଇଛି। ଆପଣ 75% ଦେଖିବେ ବିଜୁ ଜନତା ଦଳର ପରିବାରର ଲୋକ ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ବିଜୁ ପକ୍କା ଘର ପାଇଛନ୍ତି, ସେଇମାନଙ୍କୁ ଦିଆଯାଇଛି। ତେଣୁ ଗରିବ ବର୍ଗ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଧାରଣା ବସିଛି। ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ନ ଯୋଗିଆ ହେଇଛି, ଯୋଗାଇ ଦିଆଯିବ। ଏବଂ ଫନି ସହାୟତା ଗରିବ ଲୋକମାନେ ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଆଜି ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ବସିଛି, ଆନ୍ଦୋଳନ କରିବ। ଏବଂ ଏ ଯେଉଁ ଜିଲ୍ଲାପାଳ ବାରମ୍ବାର କହୁଥିଲେ ସରକାରୀ ଇନକ୍ୱାରି କରୁଛି, ସରକାରୀ ଅଫିସରମାନେ ବାରମ୍ବାର ଯେଉଁ ଇନକ୍ୱାରି କରିଛନ୍ତି, ଯେଉଁମାନେ ଅନିୟମିତତା କରିଛନ୍ତି, ଗରିବ ଲୋକମାନଙ୍କ ନାଁ କାଟିଛନ୍ତି ଏବଂ ବିଜୁ ଜନତା ଦଳ ଲୋକଙ୍କ ପ୍ରଭାବରେ ବିଭିନ୍ନ ଥିବା ଲୋକଙ୍କ ନାଁ ପୁରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ।
ଜନସାଧାରଣଙ୍କ ତରଫରୁ ତୁମକୁ ପଚାରିବା ପାଇଁ ଚାହେଁ, ତୁମେ ଟେବୁଲ ଉପରେ ହାତ ବଢ଼େଇ ତୁମକୁ କାନ ଖୋଲି କରି କଥା କହ। 3 ଲକ୍ଷ ଟଙ୍କା ଦରମା ପାଉଛ, ପୋଲିସ ଯିବେ, ଜଣେ ଯିବେ, ତେଲୁଗୁ ଲୋକ କେହି ଆସିବେନି। ମୁଁ କାହିଁ, କଣ ଗନ୍ଧ ହଉଛି? ଜିଲ୍ଲାପାଳକୁ ଗୋଟେ ଗନ୍ଧ ହଉଛି? ଗରିବ ଜନସାଧାରଣଙ୍କର କଥା ଶୁଣିବା ପାଇଁ ଆସୁଛ ବୋଲି ତୁମେ ପ୍ରଚାର କରୁଛ। ଆମେ ଚକା ପକେଇ ବସିଲୁ ଏବଂ ଯୋଉ କିଛି ତେଲିଆ ପୋଲିସ ଅଫିସର କାନ ଧରି ବସ୍ ଉଠୁ କହିଲେ ସେ ବସ୍ ଉଠବ। ଯଦି ମହିଳା ମହାନ୍ତି କହିବ ବସ୍ ଉଠ, ସେ ବସ୍ ଉଠବ। ଇଏ ହଉଛି ତାଙ୍କର ଆଜି ଦିନରେ ତାଙ୍କର ସତ୍ସାହସ ନାହିଁ ଯେ କହିବେ ଇଏ ଅନ୍ୟାୟ, ଏହାର ଘର ଭାଙ୍ଗିଥିଲା। ଏଠି ଗୋଟା ଗୋଟା ଫଟୋ ଆମ ପାଖକୁ ତାଙ୍କର ଯେତେବେଳେ ହଜବେଣ୍ଡ ଯାଇଥିଲେ। ଜନତା ଦରବାରରେ ଯେତେବେଳେ ଲଢ଼େଇ ହବ, ଇଏ ଲଢ଼େଇ ଠିକ ମହାଭାରତର ଲଢ଼େଇ। ମହାଭାରତରେ ଅର୍ଜୁନ ଯିଏ ପିତାମହ ଭୀଷ୍ମଙ୍କ କୋଳରେ ବଢି ତାଙ୍କରି ଆଶୀର୍ବାଦରେ ପାପୀର ସ୍ୱର, ଇଏ ଗରିବର ସ୍ୱର, ଇଏ ଧନୀର ସ୍ୱର ନୁହେଁ, ଇଏ ପେଟର ଭୋକର ସ୍ୱର, ଇଏ ଝାଳ ବୁହାଙ୍କର ସ୍ୱର। ବନ୍ଧୁଗଣ, ତୃତୀୟ କଥା ମୁଁ କହିବି, ଆମେ ବାରମ୍ବାର କହୁଛୁ ଯେ ମୋଦି ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯଦି ଏଠି କମ୍ୟୁନିଷ୍ଟ ସରକାର ଥାନ୍ତା, ତମ ଚୁଟି ଫୋପାଡ଼ି ସାରନ୍ତେଣି। ଆମେ ଟିକେ ଅଲ୍ ଇଣ୍ଡିଆ ପାର୍ଟି, ଆମେ ଟିକେ ଦାୟିତ୍ୱବାନ ପାର୍ଟି, ଆମେ ଟିକେ ହଠାତ୍ ଗଣ୍ଡଗୋଳ କରିବୁ ନାହିଁ। ସେଇଥିପାଇଁ ତୁମେ ସାହସ କରିଛ।
ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ! ବୋଲେ ଭାରତ ମାତା କି!